ଟିମ୍ ଇଣ୍ଡିଆକୁ ବଡ଼ ସଫଳତା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ ବି କବ୍ଜା କରିନେଲା ଭାରତୀୟ ଟିମ୍। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖାଲି ଉଡ଼ିଲା ଛକା ଆଉ ଚୌକା। ଫର୍ମରେ ନଥିବା ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଜି ଫର୍ମକୁ ଫେରିଲେ ଆଉ ଛକା ଚୌକା ବର୍ଷା କରିବା ସହ ଦଳକୁ ବିଜୟୀ ମଧ୍ୟ କଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଏବେ ଭାରତ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ମ୍ୟାଚ୍ରେ ହରାଇ 2ରେ ଆଗୁଆ ଅଛି। ଯଦି ମ୍ୟାଚ୍ କଥା ଆଲୋଚନା କରିବା, ତେବେ ଭାରତ ମାତ୍ର 92 ବଲ୍ରେ 209 ରନ୍ର ଟାର୍ଗେଟକୁ ପିଛା କରିଥିଲା। ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ ଅପରାଜିତ 82 ରନ୍ କରିଥିଲେ। ଇଶାନ କିଷାନ 32 ବଲ୍ରେ 76 ରନ୍ କରିଥିଲେ। ଶିବମ ଦୁବେ ଅପରାଜିତ 36 ରନ୍ କରିଥିଲେ। ତେବେ ଭାରତର ଏମିତି ବିଜୟକୁ ବେଶ୍ ପ୍ରଶଂସା କରିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀମାନେ। ହଇଚଇ ସୃଷ୍ଟି କରିଛନ୍ତି ଇଶାନ ଆଉ ସୂର୍ଯ୍ୟକୁମାର। ନ୍ୟୁଜିଲ୍ୟାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।